ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ଟି ଆସୁଛି, ଯାହାକି ମୁଁ ଆପଣମାନଙ୍କୁ ଜଣାଇବି। ତେବେ ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଯେଉଁ କୁହାଯାଉଛି ଯେ School and Mass Education Department ଏବଂ ବୈଠକ ଥିଲା, ବୈଠକ ଥିଲା ସତ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ସବୁ କଥା କହିବି। ବିଶେଷ କରି ବର୍ତ୍ତମାନ ସମୟରେ ଯଦି ସବୁଠାରୁ ଗୋଟିଏ ବଡ଼ ଚର୍ଚ୍ଚା ଏବଂ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିବେ ଭାଇରାଲ୍ ହେଉଛି, କିନ୍ତୁ ମୁଁ ଆପଣଙ୍କୁ ସବୁ କଥା ଜଣେଇବି। କାରଣ ଆପଣମାନେ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ସାର୍, ଆପଣ ସବୁ ଇନଫର୍ମେସନ୍ ଦେଉଛନ୍ତି, କିନ୍ତୁ OTET information କାହିଁକି ଦେଉନାହାନ୍ତି? ଆଜ୍ଞା, OTETର ସବୁଠାରୁ ଠିକ୍ ଇନଫର୍ମେସନ୍ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ରିଗାର୍ଡ଼ିଂ କିଏ ଦେଇଥିଲା? ମୁଁ ହିଁ ଆଜ୍ଞା ଦେଇଥିଲି। BSE ଗସ୍ତ ଦୁଇ ଦୁଇ ଥର କିଏ କରିଥିଲା? ମୁଁ ହିଁ କରିଥିଲି। କିନ୍ତୁ ଆପଣମାନଙ୍କ ପାଖକୁ କିଛି ଇନଫର୍ମେସନ୍ ଆସିଲେ ତ ଆମେ ଦେବା ନା। ଯେମିତିକି ବର୍ତ୍ତମାନ ସମୟରେ ଯାହାକି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯେ କୁହାଯାଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ବୈଠକ ଏବଂ ଯେଉଁ କଥା ଭାଇରାଲ ହେଉଛି, ମୁଁ ଆପଣଙ୍କୁ ଜଣାଇଦେବି। ପ୍ରକୃତରେ ଯେଉଁ କୁହାଯାଉଛି ବୈଠକ, ବୈଠକ ଆଜ୍ଞା ବସିଥିଲା ସତ, ଯେ meeting on establishment issue of School and Mass Education Department। ଏବଂ ଏହି ବୈଠକରେ ଆପଣଙ୍କର Principal Secretary of Higher Education Department, Principal Secretary of Finance Department, Principal Secretary of Government of School and Mass Education Department, SC ST Development Department, ମାନେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମସ୍ତେ ଯାହାକି ଉପସ୍ଥିତ ରହି ବୈଠକ ବସିଲା। କିନ୍ତୁ ବୈଠକରେ କ'ଣ ଆଲୋଚନା ହେଇଥିଲା? ଆଲୋଚନା ହେଲା 8000 କମ୍ପ୍ୟୁଟର ଟିଚର ରିକ୍ରୁଟମେଣ୍ଟ, ଆଲୋଚନା ହେଲା ସେଭେନ୍ ପେ ଇକ୍ୱିଭାଲେଣ୍ଟ ଯେଉଁମାନେ ପାଇନାହାନ୍ତି ତାଙ୍କ ବିଷୟରେ। ବାକି ରହିଲା ଯେଉଁ OTET କଥା ଆପଣମାନେ ବର୍ତ୍ତମାନ ସମୟରେ ବାରମ୍ବାର କହୁଛନ୍ତି, ଦେଖନ୍ତୁ, ଅତ୍ୟନ୍ତ ହାସ୍ୟାସ୍ପଦ କଥା। କାରଣ ଷ୍ଟେଟ୍ ଲେବୁଲ୍ ବା ଭି ଯେଉଁ ଏକ୍ସ କ୍ୟାଡର ଟିଚରମାନେ ଥିଲେ, ଚିଠି ଆପଣ ଦେଖିପାରୁଛନ୍ତି, ଯେଉଁଥିରେ କି କ୍ଲିଅରଲି କୁହାଯାଇଥିଲା ଯେ ମାନନୀୟ ଶ୍ରୀଯୁକ୍ତ ସଭାପତି, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ବିଷୟରେ କୁହାଯାଇଥିଲା, ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ବା SOTET ପରୀକ୍ଷାରେ ପାସ୍ ମାର୍କକୁ SSTET ଭଳି କମାଇବା ପାଇଁକି ଯାହାକି BSE Odisha ଗସ୍ତ କରିଥିଲେ। ଆପଣ ଆଡ଼ଭାଇଜର କୁହନ୍ତୁ, ଭାଇସ୍ ପ୍ରେସିଡେଣ୍ଟ, ଆସିଷ୍ଟାଣ୍ଟ ସେକ୍ରେଟାରୀ, ଆପଣଙ୍କର ଅର୍ଗାନାଇଜ ସେକ୍ରେଟାରୀ, ସମସ୍ତଙ୍କ ନାଁ ମଧ୍ୟ ମେନସନ୍ ହେଲା। ଏବଂ ଏଥିରେ ଆପଣମାନେ ଦେଖନ୍ତୁ, ଯେଉଁଥିରେ କି କୁହାଯାଇଥିଲା 22/12/2021ରେ ଆପଣଙ୍କର OTET ପରୀକ୍ଷା ଯେଉଁ କଳହ କରିବା ପାଇଁ କୁହାଗଲା ଏବଂ ଇନ୍ ସର୍ଭିସ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର OTET ପରୀକ୍ଷା କରିବା ପାଇଁ କୁହାଗଲା। ଫଳସ୍ୱରୂପ ଆପଣମାନେ ଦେଖିଥିବେ, ଅଗଷ୍ଟରେ ସ୍ୱତନ୍ତ୍ର OTET ମଧ୍ୟ ହେଲା। କିନ୍ତୁ ଇସ୍ୟୁ ଉଠିଲା କେଉଁଠି ନା ଯେଉଁ OSSTETରେ ମାର୍କ ଆପଣଙ୍କର କମିଲା, ସେଠି ଆପଣଙ୍କର କ'ଣ କରାଗଲା ନା OTETରେ ମଧ୍ୟ ମାର୍କ କମାଇବା ପାଇଁ କୁହାଗଲା। ଏବଂ ଏଇ ଯେଉଁ କଥାକୁ ଆପଣ ଦେଖିବେ, ଦେଖନ୍ତୁ, FOTET ପରୀକ୍ଷା ଭିନ୍ନ ହେଲା ଏବଂ SOTET ପରୀକ୍ଷା ପୂର୍ବରୁ ହେଇଗଲା ବା ପ୍ରଥମେ ହେଇଗଲା ଅଗଷ୍ଟରେ ଏବଂ ମାଲକାନଗିରି ଜିଲ୍ଲା କଥା ଆପଣମାନେ ଜାଣନ୍ତି। ଏବଂ ନିରଞ୍ଜନ ବିଶି ଯିଏକି ଅଛନ୍ତି ଆପଣଙ୍କର, ଦେଖନ୍ତୁ, 23/10/2022ରେ ଗୋଟିଏ ଯାହାକି ଚିଠି ଆସିଲା, ଡିଅର୍ ଆପଣଙ୍କର ଅଶ୍ୱିନୀ ସାରଙ୍କ ପାଖକୁ ଯାହାକି ଚିଠି ଗଲା ଏବଂ this has come to my notice that Board of Secondary Education Odisha Cuttack OSSTET notification number ଥିଲା 989, OSSTETର ମାର୍କ ଯେମିତି ରିଡ୍ୟୁସ୍ କରାଗଲା, ପୁରାପୁରି କ୍ଲିଅରଲି ଲେଖି ଦିଆଗଲା ଯେ ଆପଣଙ୍କର OTETର ମାର୍କ ମଧ୍ୟ ରିଡ୍ୟୁସ୍ କରିବା ପାଇଁ ମୁଁ ଆପଣଙ୍କୁ ଏଇଠି ଜଣେଇବି। ତାପରେ ବର୍ତ୍ତମାନ ସମୟରେ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଚିଠି ଦେଖୁଛନ୍ତି, ସବୁ ଭୁଲ, ମାନେ ଆପଣଙ୍କର ସବୁ ଅଥେଣ୍ଟିକ୍ ଅଟେ, ସବୁ ଠିକ୍ ଅଟେ, ସବୁ ଭଲ ଅଟେ। କିନ୍ତୁ ଏବେ ଯେଉଁ କଥା ଆପଣମାନେ କହୁଛନ୍ତି ଯେ ଓଟେଟ୍ ପରୀକ୍ଷା 2022, ବିଶେଷ ସୂତ୍ରରୁ ଖବର ମିଳିଛି, ଚଳିତ ବର୍ଷ ହୋଇଥିବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷାରେ ଫଳ ଆସିବା ବିଳମ୍ବ ହୋଇଛି। ଠିକ୍, ଏଟା ଠିକ୍, ମୁଁ ମାନୁଛି, ସ୍ୱୀକାର ମଧ୍ୟ କରୁଛି। କାରଣ ଆପଣମାନେ ଜାଣନ୍ତି ଯେଉଁ SOTETର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ କାହିଁକି ଆସିନାହିଁ ଆଜ୍ଞା? କିଏ ଆପଣଙ୍କୁ କହିଲା ଯେ ମାର୍କ କମାଇବା ପାଇଁ ବୈଠକ ବସିଛି ବୋଲି? OSSTETର ମାର୍କ କମିବ ମୁଁ ମଧ୍ୟ ସ୍ୱୀକାର କରୁଛି, କିନ୍ତୁ OTETର ମୁଁ ପୂର୍ବରୁ ମଧ୍ୟ କହିଛି, ଆଜି ମଧ୍ୟ କହୁଛି, ଯାହା ପାଖରେ ବି ବୁଝିଛି, OTETର ମାର୍କ କମିବାର ସମ୍ଭାବନା ହିଁ ନାହିଁ। ବାକି SOTETର ଆପଣଙ୍କର ମାର୍କ କମିବାର ସମ୍ଭାବନା ଅଛି। କାରଣ ଯାହାକି ଦେଖିଥିବେ, ଆପଣଙ୍କର ଗୋଟିଏ ସଚିବାଳୟରୁ ମଧ୍ୟ ଆପଣଙ୍କର ଗୋଟିଏ ଚିଠି ଯାଇଥିଲା, ଯାହାକି ଆପଣଙ୍କର ଦେଖିଥିବେ କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି। କିନ୍ତୁ FOTETର ମାର୍କ କମିବାର ବିଲକୁଲ ବି ସମ୍ଭାବନା ନାହିଁ। କିନ୍ତୁ ଆପଣମାନେ ଯେଉଁ କହୁଛନ୍ତି, ତାହେଲେ SOTETର ଆପଣଙ୍କର କାହିଁକି ରେଜଲ୍ଟ ଆସୁନାହିଁ? ଏଠି ଦେଖନ୍ତୁ, ଯେଉଁ କଥା କୁହାଗଲା ଯେ ବିଶେଷ ସୂତ୍ରରୁ ଖବର ମିଳିଲା, ଚଳିତ ବର୍ଷ ହୋଇଥିବା OTET ପରୀକ୍ଷାରେ ଫଳ ଆସିବା ବିଳମ୍ବ ହେଉଛି, ସରକାର ଠିକ୍ କରିପାରୁନାହାନ୍ତି ପାସ୍ ମାର୍କ କେତେ ରଖିବେ। ଏଟା ଠିକ୍ ଅଟେ। ତା କାରଣ ବାରମ୍ବାର ଆପଣଙ୍କର ବିଶେଷ କରି ଯେଉଁ SOTET ବା ଯେଉଁମାନେ ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ମଧ୍ୟରୁ ପାଖାପାଖି 8000 ଶିକ୍ଷକ ଏମିତି ଅଛନ୍ତି ଯେଉଁମାନେ କି ଯଦି ଆପଣଙ୍କର 75 SC ST ଆଉ ଯଦି 90 ରଖାଯିବ ଜେନେରାଲରେ ବା SC ଆପଣଙ୍କର SEBCରେ 75 ଏବଂ ଜେନେରାଲରେ ଯଦି 90 ରଖାଯିବ, ତାହେଲେ ବହୁତ ସାରା ଶିକ୍ଷକ ପାସ୍ କରିପାରୁନାହାନ୍ତି। ଫଳସ୍ୱରୂପ କ'ଣ ହେଉଛି ନା ଫଳସ୍ୱରୂପ ସେମାନେ ରେଗୁଲାର ହେଇପାରିବେ ନାହିଁ। ତେଣୁ ଆପଣଙ୍କର କ'ଣ ହେଉଛି, ବିଳମ୍ବ ହେଉଛି। କିନ୍ତୁ ଏମିତି ନୁହେଁ ଯେ OTETର ମାର୍କ କମିବା ପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ବୈଠକ ବସିଛି। ଯଦି ବୈଠକ ବସିଛି, ଆପଣମାନେ କହୁଛନ୍ତି ବାରମ୍ବାର ଚାରିଆଡ଼େ ଯେଉଁ ଭାଇରାଲ କରୁଛନ୍ତି ଯେ କେତେ ପାସ୍ ମାର୍କ ରଖାଯିବ ଜଣାପଡ଼ୁନାହିଁ, ଫଳସ୍ୱରୂପ SOTETର ରେଜଲ୍ଟ ଆସୁନାହିଁ କି ଆପଣଙ୍କର ଯାହାକି FOTET ପରୀକ୍ଷାରେ ବିଳମ୍ବ ହେଉଛି, ସେମିତି ବିଲକୁଲ ବି ନାହିଁ ଆଜ୍ଞା। ଯଦି ବୈଠକ ବସିଥାନ୍ତା, ମୁଁ ଯେ ଡିପାର୍ଟମେଣ୍ଟର ଥାଇ ବା ଯେମିତି ଯେଉଁ ସବୁ ସୋର୍ସରୁ ବି ଅଫିସିଆଲ ଇନଫର୍ମେସନ୍ ପାଇ ମୁଁ ଆପଣଙ୍କ PDF file ଦେଇଥାନ୍ତି। ଆପଣ ଯେଉଁ ବୈଠକ କଥା କହୁଛନ୍ତି, ସେ ବୈଠକ ଆପଣଙ୍କର 15/10/2022ରେ ବସିଥିଲା, ଅର୍ଥାତ୍ ଆପଣଙ୍କର ନଭେମ୍ବର ଚାଲିଛି, ଅକ୍ଟୋବର ମାସରେ ବୈଠକ ବସିଥିଲା, ଅକ୍ଟୋବର ମଝିରେ ବୈଠକ ବସିଥିଲା ଏବଂ ଯେଉଁଥିରେ ଆଲୋଚନା ହେଉଥିଲା meeting on establishment issue School and Mass Education Department, ଯେଉଁଥିରେ କି 648 number of aided high school ବିଷୟରେ ଆଲୋଚନା ହେଇଛି। ଇସ୍ୟୁ ରିଗାର୍ଡ଼ିଂ ଉର୍ଦ୍ଦୁ ଟିଚର ବିଷୟରେ ଆଲୋଚନା ହେଇଛି। 8000 କମ୍ପ୍ୟୁଟର ଶିକ୍ଷକ ରିକ୍ରୁଟମେଣ୍ଟ ବିଷୟରେ ଆଲୋଚନା ହେଇଛି। ବାକି ରହିଲା ଆପଣ ଯେଉଁ କଥାଟି କହୁଛନ୍ତି ବାରମ୍ବାର ଏବଂ ଭାଇରାଲ କରୁଛନ୍ତି ଯେ SOTET result ବିଳମ୍ବ ହେଉଛି, କାରଣ ପାସ୍ ମାର୍କକୁ ନେଇ ଯାହାକି ସରକାର ଦ୍ୱନ୍ଦ୍ୱ ମଧ୍ୟରେ ଅଛନ୍ତି। ହଁ, ଏଟା ଆପଣଙ୍କର ଠିକ୍ ହେଇପାରେ, କାରଣ ଯେହେତୁ ଟିଚରମାନେ ରେଗୁଲାର ହେବେ। କିନ୍ତୁ AFOTETର ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ କହୁଛି, ସରକାର କୌଣସି ବି ଏମିତି ନିଷ୍ପତ୍ତି ନେଇନାହାନ୍ତି ଯେ ଆପଣଙ୍କର AFOTET ପରୀକ୍ଷାର ରେଜଲ୍ଟ କମିବ ବୋଲି। ଯାହାକି ମୁଁ ଆପଣଙ୍କୁ କହିଛି, ର୍ୟୁମରରେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। You have to focus your study. ଯାହା ବି ଅଫିସିଆଲ ଅପଡେଟ୍ ଆସିବ ମୁଁ ଦେବି। ଏବଂ ଆପଣମାନେ ଯେଉଁ ପଚାରିଛନ୍ତି ଯେ ସାର୍ କୁହନ୍ତୁ ପରୀକ୍ଷା କେବେ ଆସିବ, ଆଜ୍ଞା ବହୁତ ସାରା ଚ୍ୟାନେଲ୍ ଯେଉଁ ଭାଇରାଲ କରୁଛନ୍ତି ଏଇ ଆଡ଼ମିଟ୍ କାର୍ଡ଼ ଆସିଗଲା, ଆଡ଼ମିଟ୍ କାର୍ଡ଼ ଆସିଗଲା। ଆଡ଼ମିଟ୍ କାର୍ଡ଼ ଅଫିସିଆଲ ସାଇଟ୍ରେ ଆମେ ଚେକ୍ କରିବା, ଆସିଲେ ମୁଁ ଆପଣଙ୍କୁ ଜଣାଇବି। ଆଡ଼ମିଟ୍ କାର୍ଡ଼ କେବେ ଆସିବ? ବିଫୋର୍ ଏକ୍ଜାମ୍ ମୁଁ କହିଛି, before 7 days of exam ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ତାହେଲେ ଏଠି ପ୍ରଶ୍ନ ଆସୁଛି, ଆପଣଙ୍କର 13 ତାରିଖ ତ ପରୀକ୍ଷା ହେବ ନାହିଁ, ମୁଁ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେଇଦେଇଛି। ବାକି 20 ତାରିଖ ନେଇ ମୁଁ ବର୍ତ୍ତମାନ ସୁଦ୍ଧା କନଫର୍ମ ଇନଫର୍ମେସନ୍ ପାଇନାହିଁ, କାରଣ ମୁଁ ବୁଝିନାହିଁ କି କଣ୍ଟାକ୍ଟ ମଧ୍ୟ କରିନାହିଁ। ଆଫ୍ଟର କନସଲ୍ଟ, ଆଫ୍ଟର ମୁଁ ଯେତେବେଳେ କିଛି ଇନଫର୍ମେସନ୍ ପାଇବି, I will definitely inform you. That's why ମୁଁ ଆପଣଙ୍କୁ ସବୁବେଳେ କହିଛି, ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଇନଫର୍ମେସନ୍ ଆସିଲେ ଆମେ ଦେବା। କିନ୍ତୁ ଏ କଥା ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। କିନ୍ତୁ ହଁ, SOTETର ମାର୍କ କମାଇବା ପାଇଁ ବର୍ତ୍ତମାନ ସମୟରେ ବି ତର୍ଜମା ଚାଲିଛି। ତେବେ ଯାହା ଥିଲା ଇନଫର୍ମେସନ୍ ଆପଣଙ୍କୁ ଯେମିତି ସବୁବେଳେ ଦେଉଛି ଦେବି। କିନ୍ତୁ ଇଏ ହାସ୍ୟାସ୍ପଦ କଥା ଆଜ୍ଞା, ମୁଁ ଯେମିତି କହୁଛି ଯେ ବିଶ୍ୱାସ କରନ୍ତୁ ନାହିଁ ଆଜ୍ଞା, ଯେଉଁ ସବୁ ୟୁଟ୍ୟୁବର ମାନେ ଆପଣମାନଙ୍କୁ କହୁଛନ୍ତି। ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ସବୁବେଳେ authentic, genuine, trustable, that too ବି ଲେଟେଷ୍ଟ ଆଉ ଅପଡେଟ୍ ଇନଫର୍ମେସନ୍ ଦେବି ଆଉ ଦେବି ହିଁ ଦେବି। That's why you have to subscribe my channel and also press the bell icon. ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।